ଆରେ ବାବା, ମସ୍ତ କଦଳୀ! ଆକୁ ଏବେ ପଚାଯିବ ଆଉ ପଣା ସଂକ୍ରାନ୍ତି ଦିନ ଏଇଟା ପଣା କରା ହିଁ ପିଆଯିବ। ଆସ୍ତେ ଆସ୍ତେ କରି ସବୁଥିରେ ଟିକେ ଟିକେ କରି ମରା ଯାଉଛି, ଯାହାକି କଦଳୀ ଯେମିତି ବହୁତ ଜଲ୍ଦି ପାଚିବ, କାହିଁକିନା ପଣା ତ ପାଖେଇ ଆସିଲାଣି। କଦଳୀରେ ସ୍ପ୍ରେ ମାରି ନେଇଯାଇଛି। ପୁରା ପାଚିବାକୁ ଅପେକ୍ଷା କରିବା, ଯାହାକି ପଣା ସଂକ୍ରାନ୍ତି କେଉଁ ଦିନ ହେବ ସେଇଦିନ ଖିଆଯିବ। ଯାହାକି ଆମ ଝିଅର ଯାହାକି ଚପଲ ଥୋଇଥିଲା, ତା ଚପଲ କିଏ ନେଇଯାଇଛି ଆଉ ସିଏ ଖୋଜୁଛି। ସିଏ ଆଣିନଥିଲା, ମିଛରେ କହୁଛି ସତ। Hi, hello, good morning friends, welcome my YouTube channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହାକି ଆଜି ସକାଳୁ ସକାଳୁ ଧକ୍କା ଭାଇର ମୋର ଏବେ ପଳେଇ ଆସିଛୁ ଆଉ କଦଳୀ ଗଛରୁ କଦଳୀ କଟାଯିବ ଆଉ ପଚେଇବା ପାଇଁ ନିଆଯିବ।
ଫୋନ ଡାକି କଦଳୀ ଗଛ ମତେ ଶୁଭିଲା କଦଳୀ ଗଛ ଗୋଟା।
ନା, କଦଳୀ ଗଛ ୱିଥ୍ ତା ସହିତ ଯେଉଁ ଇଏ କଦଳୀ ବି କଟାଯିବ, ତାକୁ ପଚେଇବା ପାଇଁ ନେବୁ। ଆଉ ପଣା ସଂକ୍ରାନ୍ତି ଆଗକୁ ଅଛି ନା, ଯାହାକି ଦିନେ ଖଣ୍ଡେ ଅଛି, ଦିନେ 2 ଦିନ ଖଣ୍ଡେ ଅଛି, ତାରି ଭିତରେ ପଚେଇବାକୁ ପଡ଼ିବ। ପଚେଇଲେ ଆମେ କଦଳୀକି ପଣା କରାଯିବ। ସେଥିପାଇଁ ଧକ୍କା ଭାଇର ମୋର ରେଡ଼ି ହେଇକି ଯାଉଛି, ଯାହାକି ଆମ ଗଛ କତିକି। ଗଛ କତିରୁ ଯାଇ କଦଳୀକୁ କାଟିବୁ ଆଉ ତାକୁ ନେବୁ ସ୍ପ୍ରେ ମାରିବା ପାଇଁ, ଯାହାକି ତା ଯେଉଁ କଦଳୀଟା ପାଚିବା ପାଇଁ ସ୍ପ୍ରେ ମରାଯିବ। ଆଉ ମରା ହେଲେ ଦିନେ 2 ଦିନ ଭିତରେ ପାଚିଯିବ। ତାପରେ ଆମେ ପଣା କରିବୁ, ପୁରା ଫୁଲ୍ ଏନ୍ଜୟରେ ପଣା ହେବ, ଯାହାକି ପଣା ସଂକ୍ରାନ୍ତିରେ। ଆଉ ଏବେ ଯାଉଛୁ କଦଳୀ ଗଛ ମୂଳକୁ ଯିବୁ, ତାପରେ କଦଳୀ ଗଛକୁ କଦଳୀ କାଟିବୁ, ତାପରେ ତାକୁ ନେଇକି ସ୍ପ୍ରେ ମାରିବା ପାଇଁ ଦୋକାନକୁ ନେଇକି ଯିବୁ। ଆଉ ଧକ୍କା ଭାଇର ପୁରା ଧକ୍କା ଭାଇ ପୁରା ରେଡ଼ି ହିଁ ଆସିଛନ୍ତି। ଦେଖିବେ ତ, ତାଙ୍କ ଧକ୍କା ଭାଇ ପୁରା ୟୁନିକ୍ ଷ୍ଟାଇଲରେ ଆସିଛନ୍ତି, ଦେଖିପାରୁଥିବ। ଏବେ ଆସି ଆମେ ପାଖାପାଖି ଆସି କଦଳୀ ଗଛ ପାଖରେ ପହଞ୍ଚି ଗଲୁ, ଯାହାକି ଦେଖିପାରୁଥିବ କଦଳୀ ଗଛ ଅଛି। ଆଉ ସେପଟରେ ସାଇଡ଼ରେ ଗୋଟେ ଭଲ କଦଳୀ ଅଛି, ସେଇଟାକୁ ଆମେ କାଟିବୁ। ଆଉ ଏପଟରେ ଆମେ ଅଖା ବି ନେଇଯାଇଛୁ ଧକ୍କା ଭାଇର ମୋର। ତ ଡାଇରେକ୍ଟ କଟାଯିବ, ତାପରେ ପୁରା ଯିବ ଅଖାରେ। ଆଉ ଦେଖିପାରୁଥିବ କଦଳୀ ଗଛ କେମିତି କଦଳୀ ପୁରା ଝୁଲୁଛି। ଆଉ ଆପଣଙ୍କୁ କ୍ଲିଅର ସେ ଦେଖାଯାଉନି, କାହିଁକି ନା ଯେଉଁ ଇଏ ସୂର୍ଯ୍ୟକିରଣଟା ପଡ଼ୁଛି, ସେଥିପାଇଁ ଦେଖାଯାଉନି। ଏଇଟା କଦଳୀକି କାଟିକି ପାଖକୁ ଆଣିଲେ ବହୁତ ବଢ଼ିଆ ସୁନ୍ଦର ଭାବେ ଦେଖାଯିବ। ପୁରା ଫାଇନାଲି ଆମର କଦଳୀ ପୁରା କଟା ସରିଯାଇଛି। ଗଛ ତ ଦେଖିବ ତ, ଗଛ ଏବେ ଶୋଇ ପଡ଼ିଛି। ଆଉ କଦଳୀକି ଦେଖିବେ ତ କୋଉ ଭଳିଆ ଫ୍ରେଶ୍ କଦଳୀ ଅଛି। ଆରେ ବାବା, ମସ୍ତ କଦଳୀ! ଆକୁ ଏବେ ପଚାଯିବ ଆଉ ପଣା ସଂକ୍ରାନ୍ତି ଦିନ ଯୋଉ ପଣା କରା ହିଁ ପିଆଯିବ।
ଯିଏ ପିଇବ କମେଣ୍ଟ କରିବ।
ମା ଆଗରୁ ମାନେ ଚୁଜ୍ କରି ରଖିଥିଲେ, ଯାହାକି କଦଳୀଟା ହେଇଛି ଗଛରେ, ଆଗରୁ କାଟିକି କହୁଥିଲେ ପଚେଇ ଦେବା ପାଇଁ। ମୁଁ ମନା କରିଥିଲି, କାହିଁକି ନା କଦଳୀଟା ହେଲେ ପଣା ସଂକ୍ରାନ୍ତି ଦିନ ପଣା କରି ପିଇଲେ ଯାହାକି ଠାକୁରଙ୍କ କାମରେ ଲାଗିବ, ପ୍ଲସ୍ ଆମର ବି ପେଟ ବି ଶାନ୍ତି ହେବ। ଦେଖିବା ତ କେତେ କଦଳୀ।
ଜିମ୍ କରିଛି ନା କଣ?
ଏବେ କଦଳୀକି ଅଖାରେ ପୁରେଇଦେବା। ଅଖା ଫଖା ବି ଆମେ ନେଇ ଆସି ରେଡ଼ି କରି ନେଇ ଆସିଥିଲୁ। ଆଉ ଗଛ ଉପରେ ଚଢ଼ିଲୁ।
ଗଛ ଚଢୁନୁ ନା।
ବାବା, ଏବେ ଆକୁ ନେଇଯିବା ସ୍ପ୍ରେ ପାଇଁ ଦୋକାନକୁ ନେବୁ, ଦୋକାନରେ ସ୍ପ୍ରେ ମରାଯିବ, ତାପରେ ଘରେ ଆଣି ରଖିବୁ। ଆଉ
ବଡ଼
ଦିନ ଭିତରେ ପାଚିଯିବ ନା ଧକାଇ?
ବଡ଼ ଯେମିତି ପକେଇନି ପିଲା ଚୋର ଭଳିଆ। ଦେଖେଇ ଦଉଛି ପଛକୁ।
କାନ୍ଧରେ ପଡ଼ିଲା, ଏବେ ଚାଲିଲୁ ଆଉ।
ଯେମିତି ଯାଇଛନ୍ତି ଟିକେ ବୁଲିବାକୁ ପାଇଁ, ଏଇ ଯାଉଛନ୍ତି, ଏବେ ଯିବୁ। ଆଉ ପ୍ରାୟ ଏଣ୍ଡ କରିବନି, ସମୟ ଦେଖିବ ମତେ।
ଧକ୍କା ଭାଇରେ ମୋର ଏବେ ଚାଲିଲୁ ଆଉ ସାଇକେଲରେ ନଦିବୁ ଆଉ ନେଇଯିବୁ ଦୋକାନକୁ ସ୍ପ୍ରେ କରିବା ପାଇଁ। ପ୍ଲିଜ୍ ସମସ୍ତେ ଶେଷ ପର୍ଯ୍ୟନ୍ତ ଦୋକାନ, ଟୋଟାଲ୍ ସ୍କିପ୍ କରନ୍ତୁନି। ଆମ କଦଳୀ କେମିତି କ'ଣ ସ୍ପ୍ରେ ମରାଯାଉଛି ଆଉ ବଢ଼ିଆ ମଜାରେ ମରାଯିବ। ଅଖାରେ ତ ଟୋଟାଲ୍ ପଶିଯାଇଛି। ଦେଖିପାରୁଥିବ ଧକ୍କା ଭାଇ ଆମର କଦଳୀ ଥୋଇ ଦେଇଛି, ସାଇକେଲ ଉପରେ ଥୁଆ ହେଇଛି। ଆଉ ଧକ୍କା ଭାଇ ସାଇକେଲ ଗଡ଼ଉଛନ୍ତି ଏବଂ ମୁଁ ବି ତାଙ୍କ ସହିତ ଟିକେ ପଛକୁ ରହିକି ଟିକେ ହେଲ୍ପ କରୁଛି, ଯାହାକି କେଉଁଠି ଧକ୍କା ବି ମାରୁଛି, ଯାହାକି ସାଇକେଲଟା ଚାଲୁନି। ଗଡ଼େଇ ଗଡ଼େଇକି ନେଇକି ଯିବୁ।
ଚୁଟିଟା କାଟିକି ଭଲ ଦେଖାଯାଉଛି।
ଓ ଭାଇ, ଧକ୍କା ଭାଙ୍ଗି ଦେଖିପାରୁଥିବ, ଏପଟରେ ଚୁଟି ପୁରା ହେୟାର ଷ୍ଟାଇଲ୍ କରୁଛନ୍ତି। ଓ ଭାଇ, ଲୁଙ୍ଗି କଟ ଏଇଟାକୁ କୁହନ୍ତି। କହୁଛି ମୋତେ ଆଉ ଖେସାନା, ନହେଲେ ଲଣ୍ଡା ହେଇଯିବ। ଆମେ ସାଇକେଲରେ ଗଲା ଟୋଟାଲି କଦଳୀ ସ୍ପ୍ରେ ମରାଯିବ। ସ୍ପ୍ରେ ପାଇଁ ଅନଲାଇନରେ ପେ କରିବା ନା?
କାହ୍ନା କୁନା ଦୋକାନ ଯା।
ଯୋଉ
ଚାଲ। ଯା ଯା, ଯାଉଛୁ ଆଉ।
ବଢ଼ିଆ ହେଉଛି ନା କଦଳୀ? 7-8 ଫେଣା ହେବନି ନା କେତେ ଫେଣା? 4-5 ଫେଣା ଅଧିକା ହବ। ଏତେ ଲାଗୁନି କାଇଁ, 5-6 ଫେଣା ଭଳିଆ ହବ।
ଛୋଟ କାନ୍ଦିଟା ଆଉ।
6 ପଞ୍ଚା 30, ମାନେ 300 ଟଙ୍କାର କଦଳୀ ବୋଧେ ମତେ ହବ ଆଉ ଲାଗୁଛି, ନା ବେଶୀ ହବ? 6 ଫେଣା, କେତେ ଫେଣା ମୁଁ ଗଣିନି। ହଉ ଚାଲ, ସେଇଠି ସ୍ପ୍ରେ ମଲା ପରେ ଯେତେବେଳେ ସ୍ପ୍ରେ ମରା ହବ ଏ ଯେଉଁ ଅଖାରୁ କାଢ଼ିକି, ସେତେବେଳେ ଦେଖାଯିବ। ଦେଖିପାରୁଥିବ ଆମେ ଦୋକାନ ପାଖାପାଖି ଆସି ପହଞ୍ଚିଗଲୁ। ସେଇଠି ଅଛି ଦୋକାନ ଆଉ ସେଇଠି ନେଇକି ସ୍ପ୍ରେ କରିବି। ଆଉ ସ୍ପ୍ରେ କଲା ପରେ ଜଣାଯିବ ଯାହାକି କେତେ ଦିନ, ତାଙ୍କୁ ପଚାରେ ଦେଖି କେତେ ଦିନ ଭିତରେ ପାଚିଯିବ। ଆଉ ତାଙ୍କୁ ପଚାରେ ସ୍ପ୍ରେ ଏବେ ହେବ ନା କେତେବେଳେ ହେବ। ସେ ତ ଆମେ ତ ସକାଳେ ସ୍ପ୍ରେ କରିବାକୁ ନେଇଯାଇଛୁ। ଆଚ୍ଛା, ଆମେ କଦଳୀଟା ସ୍ପ୍ରେ କରିଥାନ୍ତୁ।
ଅଛି।
ହଁ ବା।
ଭଜନା ହେଇଥିଲେ ସିଏ କରନ୍ତି।
ଅଖା କାଢୁନୁ।
ଅଖା କଢ଼ା ହବନି, ସେ ଆଣିଲେ ସ୍ପ୍ରେ ଆଣିଲେ ଏକାଥରେ କଢ଼ାଯିବ। ତ ଅଖା ଏବେ କଢ଼ା ହେଲା, ଏବେ ସ୍ପ୍ରେ ହବ, ସୁନ୍ଦର ଭାବେ ସ୍ପ୍ରେ ହବ। ପାଚିକି ଭଲ କଦଳୀ ନା?
ପାଚିବ କେଇ ଦିନ?
କେଇ ଦିନ ଭଳିଆ ପାଚିଯିବ। ସ୍ପ୍ରେ ଆସିଲା, ଦେଖିଥିବ, ସ୍ପ୍ରେ ହାତରେ ଧରିଛି, ସ୍ପ୍ରେ ମରା ଚାଲିଲା। ଆଉ ଧକ୍କା ଭାଇ ଆମର ଧରିଛନ୍ତି, ଦେଖିପାରୁଥିବ। ଏ କଦଳୀକି ଆସ୍ତେ ଆସ୍ତେ ମୋଡ଼ିଫାଇ କରି ବୁଲଉଛନ୍ତି। ଆଉ ଆସ୍ତେ ଆସ୍ତେ କରି ସବୁଥିରେ ଟିକେ ଟିକେ କରି ମରା ଯାଉଛି, ଯାହାକି କଦଳୀ ଯେମିତି ବହୁତ ଜଲ୍ଦି ପାଚିବ, କାହିଁକିନା ପଣା ତ ପାଖେଇ ଆସିଲାଣି। ଆଉ ଜଲ୍ଦି ପାଚିଲେ ଟିକେ ଖାଇବାକୁ ଟେଷ୍ଟ, ସରି, ଇଏ ପଣା କରିବା ପାଇଁ ହେବ। ଆଉ ଏମିତି ଠାକୁରଙ୍କ ପୂଜାରେ ବି ଲାଗିବ। ଧକ୍କା ଭାଇ ଆମର ବୁଲଉଛନ୍ତି ଆସ୍ତେ ଆସ୍ତେ କରି। କେତେ ପଣା ଅଛି ଧକ୍କାରେ?
ଏଇଠି ପକେଇଦେଲ ମଝିରେ।
ମଝିରେ କାହିଁକି ଆଉ ମରା ହେଇ ସବୁଆଡ଼େ, ପୁଣି ମଝିରେ କଣ ଭୋଇଲାଣି ପାଣି।
ଉପରେ ପଡ଼ିନି, ଉପରେ ପଡ଼ିନି।
ବସ୍ତା ବୁଲିଲା।
ଏପଟ ସାଇଡ଼ରେ ପଡ଼ିନି।
କୋଉପଟେ?
ଉପର ପଟେ ଟିକେ।
ସେପଟରେ କ'ଣ ଅଛି ଆଉ? ସେପଟରେ କ'ଣ କାମ ଅଛି? ମରା ତା ଭିତରେ ସେ ବସିଲା ସବୁ।
ତଳ ପଟରେ କେତେ ଫେଣା ଧକ୍କା ଅଛି ଦେଖିଲୁ? 2, 2, 3, 4, 5 ଫେଣା ଖଣ୍ଡେ ନା?
3, 4, 5 ଫେଣା।
5 ଫେଣା ଭଳିଆ ଅଛି ନା?
ସେ ଥୁଅ, ସେ ଶୁଖିଯିବ। ଓ ଶୁଖିଯିବ।
ବାହାରେ କିଛି ସମୟ ଥୁଆ ଯିବ ଯାହାକି ଶୁଖିବା ପାଇଁ।
ତାରେ ଶୁଖିଯିବ ନା, ପାଣି ଗୁଡ଼ା ନହେଲେ ତମେ ଅଖାରେ ପଡ଼ିଲେ ଲାଗିଯିବ ଅଖାରେ ପାଣି।
ଓହୋ, ଯାହାକି କହୁଛନ୍ତି ଯାହାକି ପାଣି ଗୁଡ଼ା ଶୁଖିବା ପାଇଁ ଅଖାରେ ପୁରେଇଲେ ତ ଲାଗିଯିବ। କିଛି ସମୟ ଟିକେ ଆଗକୁ ଶୁଖେଇ ଦେବ। ଆମେ କିଛି ସମୟ ଏଇଠି ବସିଯିବା। ଧକ୍କା ଏଇଠି ସାଇଡ଼୍ରେ ଟିକେ କରିଦେଲେ, ଯାହାକି ସାଇଡ଼୍ରେ ଥୋଇଦେଲେ, ସାଇଡ଼୍ରେ ଟିକେ ପାଣି ଗୁଡ଼ା ଟିକେ ଶୁଖିଯାଉ ନା।
କଦଳୀ କଦଳୀ
ନା ନା, ଏ ପଣା ସଂକ୍ରାନ୍ତି ପାଇଁ ଟିକେ ପଚା ହେଉଛି। ଆଉ ସେଠି ଗୋଟେ କଦଳୀ ପଡ଼ିଯାଇଛି। ହଁ, ସେଠି ଗଲା, ନେଇଯା, ଥାଉ ଥାଉ, ଅଖାରେ ପୁରେଇ ଦେ। ଅଖାରେ ପୁରେଇ ଦେ। ବାସ୍। ଏବେ ତମେ ଅନଲାଇନରେ ପେ କରିଦେବ ପଇସା, ତାପରେ କ'ଣ ଖାଇବା। ଚୁଇଁକି ଦେଖିପାରୁଥିବ, ଚୁଇଁ ଆମର କ'ଣ କରୁଛି ରେ। ହେ, ଆମେ କଦଳୀ ସ୍ପ୍ରେ କରିବା ପାଇଁ ଆସିଛୁ, ତମେ କ'ଣ ପାଇଁ ଆସିଛ? ମାନେ ଚପଲ କ'ଣ ହେଲା? ମାନେ ପଟେ ଚପଲ ଏଠି ଅଛି, ଆଉ ଗୋଟେ ଚପଲ କୁଆଡ଼େ ଗଲା? ଇରେ, ସେଦିନ ଭଳିଆ ମୋର ବି ହେଇଯାଇଥିଲା, କିଏ ନେଇ ହପାଡ଼ି ଦେଇଥିଲା ନଈକି। ତୋର କିଏ ହପାଡ଼ି ଦେନି? ଏଠି ତ ନଈ ନାହିଁ, ହପାଡ଼ିଲା କିଏ?
ମୋର ବା ଚପଲ ନାହିଁ, ଗୋଟେ ଚପଲ।
ଯାହା ଗଲା, ଆଉ ଇଏ ଆଉ ଚପଲ ପାଇବନି ନା।
ଯାହା ନିଜେ ଲୁଚେଇକି କୋଉଠି?
କଣ ମୁଁ ଆଉ ମୁଁ କୋଉଠି ଲୁଚେଇଲି? ଗଲା ଯା। ଇରେ, ମୁଁ ଭାଇ ଦେଖିନି, ମୁଁ ଏଇଠି ବସିଛି ନା ବସିନି? ତୋ ଚପଲ କୋଉ କୋଉ ଭଳିଆ ଇରେ। ଇଏ ତ ଚପଲ ମାନେ ଆଣିଥିଲୁ, ଦିଟା ଆଣିଥିଲୁ।
କଣ?
ସତ କହୁଛୁ?
କେତେ ଆଣିଥିଲି?
କେଇଟା ମାନେ କୋଉ କଲର? ନାଲି କଲର ମୁଁ ଗୋଟେ ଦେଖିଛି।
ନାଲି କଲର।
ଆଉ ନେଳି କଲର, ନେଳି କଲର। ସତ କହୁଛୁ, ଦିଟା ଆଣିଥିଲୁ? ଏଟା ମତେ ଲାଗୁନି, ଘରେ ଥୋଇକି ଯଦି ଆସିଥିବୁ ଯାଇ ଠିକ ସେ ଯାଇ ଦେଖିଦିଆ ହେଲା।
ନା, ମୁଁ
କୋଉଠି ଥୋଇଥିବୁ କଣ?
ମୁନ୍ନା।
ଏଇ ଦେଖିଛି।
ଇରେ, ମୁଁ କୋଉଠି ରଖିଲି ବେ? ସେଦିନ ମୋର ବି ଚୋରି ହେଇଯାଇଥିଲା ବା।
ମୋ ଚପଲ।
ଏ ଚପଲ ଆଣିନି, ଖାଲି ମିଛରେ ଖାଲି କହୁଛି।
ମୋ ଚପଲ।
ଏ ତା ସେଇ ଏଇ ଧଳା ଚପଲ ଦେଇଦେଲୁ ତ ଦରକାର, ସେ କହୁଛି ତ।
ଚପଲ ମତେ ହବନି।
ଏ ଧଳା ଚପଲ ଦେଇଦେ, ଆଉ ଯୁଆଡେ ଗୋଟେ ନେଇଯା, ଯଦି କହୁଛୁ ଯଦି ନେଇଯା।
ତୋର ଆଇଫୋନ 14 ପ୍ରୋ ନା କଣ ସେଟା?
ମାନେ ହଜେଇଲୁ କୋଉଠି? ଆରେ, ମତେ ମିଛ ଲାଗୁଛି, ସତ କଥା। ଯାହାକି ଆମ ଝିଅର ଯାହାକି ଚପଲ ଥୋଇଥିଲା, ତା ଚପଲ କିଏ ନେଇଯାଇଛି ଆଉ ସିଏ ଖୋଜି, ସିଏ ଆଣି ନଥିଲା, ମିଛରେ କହୁଛି। ସତ କହୁଛି, ମାନେ ଆଣିଥିଲୁ। ସାମ୍ନାରେ ଦେଖିବା ତ ଚପଲ ଅଛି।
କାହିଁକି ପୁରା ଓ ଦିଏ ଚପଲ।
କୋଉଠି ଚପଲ?
ମୁଣ୍ଡ ଉପରେ।
କୋଉଠି ଚପଲ?
କୋଉଠୁ ମିଳୁଛି କେଜାଣି?
କାଇଁ ଚପଲ କାଇଁ? ଚପଲ ଅଛି ଇଏ, ସେଇଟା କଣ ତୋ ଚପଲ ଏଠି ଯୋଉ ଥୁଆ ହେଇଛି? ହାଇ, ହଇ, ସେ ଦୋକାନୀ ବାଲାଙ୍କୁ ଡାକିବେ, ତମ ଚପଲ ନେଇଗଲା।
ମୋ ଚପଲ ଦେ।
କଣ ଏ ତୋରି ବୋଲି ନାଁ ଲେଖା ହେଇଛି, ଦେଖିନି ନାଁ ଲେଖା ହେଇଛି ଚପଲ ସେ ଦେଖିଲୁ, ସେ ଚପଲ ଅଛି, ନାଁ ଅଛି, ଦେଖିଲୁ କୋଉ ନାଁ ଅଛି, କଣ ଅଛି?
ଦେଖେ ବେଙ୍ଗ।
ତୋ ନାଁ ଗୁଡୁ ମୁଡୁ ଅଛି।
ଦେଖେ ବେଙ୍ଗ ଅଛି।
କଣ ବେଙ୍ଗ ତୋ ନାଁ?
ବେଙ୍ଗ ଲେଖା ହେଇଛି।
ହଁ, ଦେ ଦେ ଧକ୍କା, ତା ଚପଲ ଦେଲୁ।
ସେଠି ବେଙ୍ଗ।
ଧକ୍କା ଦେଖିବୁ।
ଧକ୍କା ଆଣିବ କି ହପାଡ଼ି ଦବ କହି ହଉନି, ବୁଝିପାରିଲୁ?
ମୁଁ ଗୋଟେ ଚପଲ।
ଆଉ ତାକୁ ଧନ୍ୟବାଦ, ତାକୁ ସରି କହ, ତାକୁ ସରି କହ।
ସରି ଦେବି।
ଶୁଖେଇଥିଲୁ କଦଳୀ ପୁରା ଶୁଖିକି ରେଡି ହେଇଛି। ଏବେ ଅଖାରେ ପୁରେଇଦେବୁ, ଘରେ ପହଞ୍ଚେଇ ଦେବୁ। ଆଉ ଗୋଟେ କଞ୍ଚା କଦଳୀ ଯୋଉ ଥିଲା, ଆଉ ଗୋଟେ ପୁରେଇ ଦେଇଛି ଏଥିରେ।
ପୁରେଇ ଦେଲି।
ବାସ୍, ଚାରି ପାଞ୍ଚ କେତେ ଫେଣା ଗଣିଥିଲୁ? ଛଅ ଫେଣା ନା ସାତ?
ପାଞ୍ଚ।
ପାଞ୍ଚ ଫେଣା। ବାহ, ପଣା ସଂକ୍ରାନ୍ତି ଦିନ ବଢ଼ିଆ ମଞ୍ଜାରେ କଦଳୀଟା ହବ ଆଉ ଇଏ ଆଉ ପଣା ହବ ନା।
ଧଗଡ଼ା ତୁ।
ଗଡ଼େଇବି?
ହୁଁ।
ଏବେ ମୁଁ ଗଡ଼େଇବି, ଯାହାକି ଧକ୍କା ଭାଇ ଅଛନ୍ତି, ସାଙ୍ଗେ ସାଙ୍ଗେ ଚାଲିବେ। ଆପଣମାନେ ନିଶ୍ଚୟ ଯୋଡ଼ିବେ।
ଯାଉଛ ହାଇ, ଚଲେଇ ପଳଉନୁ।
ଧକ୍କା ଭାଇ ଏବେ ଗଡ଼ଉଛନ୍ତି, ଯାହାକି ମୁଁ କିଛି ସମୟ ଗଡ଼େଇଲି, ଧକ୍କା ବି କିଛି ସମୟ ଗଡ଼ଉଛି। ଆମେ ଟୋଟାଲି କଦଳୀରେ ସ୍ପ୍ରେ ମାରି ନେଇଯାଇଛି। ପୁରା ପାଚିବାକୁ ଅପେକ୍ଷା କରିବା, ଯାହାକି ପଣା ସଂକ୍ରାନ୍ତି କେଉଁ ଦିନ ହେବ ସେଇଦିନ ଖିଆଯିବ।
ପାର୍ଟ ଟୁ ଆସେ, ପାର୍ଟ ଟୁ ଆଣିବା ପଣା ଯୋଉଦିନ।
ରାତି, ହଁ।
ଏଇ କଦଳୀର ଯୋଉଦିନ ହବ, ପାର୍ଟ ଟୁ ବି ଆସିବ।
ପାର୍ଟ ଟୁ ବି ଭିଡ଼ିଓ ଆସିବ, ଯାହାକି
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ ଆପଣ କରିବେ, ସେୟାର ବି ତା ସହିତ ଟିକେ ଟିକେ ବି କରିଦେବେ, ଭଲ ହେବ।
ପାର୍ଟ ଟୁ ଆସିବ ପଣା।
ଧକ୍କା ଭାଇ, ପାଚିଯିବନି ଜଲ୍ଦି।
ହଁ।
ଯାହାକି ଧକ୍କା ଭାଇଙ୍କ ଆଶୀର୍ବାଦ ଏ କଦଳୀ ଉପରେ ବୋଧେ ଅଛି। କଦଳୀର ଆୟୁଷ ଅଳ୍ପ ଦିନ ହବ ଆଉ ନୁହଁ?
ପବ୍ଲିକ
ଯାହାକି ଯେତେ ଜଲ୍ଦି ପାଚିବ ସେତେ ଜଲ୍ଦି ଖିଆଯିବ ଆଉ।
ପବ୍ଲିକ ମାନଙ୍କର।
ଏ ପଣା ସଂକ୍ରାନ୍ତି ଦିନ ଖିଆଯିବ, ଆଉ ଲେଟ୍ରେ କିଏ କରାଯିବ।
ପବ୍ଲିକ ମାନଙ୍କ ପାଇଁ ବି ଅଛି, କିଛି ନାହିଁ, ସେ ଏଣ୍ଡ ରୁହନ୍ତୁ।
ଏବେ घर पे एंट्री कर रहा है। ଖରାରେ କାହିଁ ଥୋଇବା, ଯୋଉ ଇଏ ରଖିବା, ପିଣ୍ଡାରେ ସାଇକେଲଟା ରଖିଦେବା, ତାପରେ ଖରାରେ କାଢ଼ିଦେ। ଧର ଧର। ହଁ, କଦଳୀ ଆଣିକି ଘରେ ଥୋଇକି ଖାଇକି ପେଟେ ସକାଳେ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଆଉ ଏପଟରେ ସାମ୍ନାରେ ଦେଖିବାକୁ ପାଉଛି, ଯାହାକି ପାଣି ପାଇଁ ପୁରା ସଂଘର୍ଷ ଚାଲିଛି। ବହୁତ ସାରା ପାଣି ଗାଡ଼ି ପଳେଇ ଯାଇଛି, ଯାହାକି ସମୟ ବି 4ଟା ବେଳ ସମୟ ପଳେଇ ଯାଇଛି। ସମସ୍ତେ ପାଣି ନେବା ପାଇଁ ଦେଖିପାରୁଛୁ ପୁରା ଲାଇନରେ ରହିଛନ୍ତି, ପଞ୍ଝାଇ ଫଞ୍ଝାଇ ସବୁ ରହିଛନ୍ତି। ସବୁ ସରିଗଲାଣି ପାଣି। ଏ ପାଣି ସରିଗଲା। ଟିକେ ପାଣି ପାଇଁ ମାଡ଼ ଗୋଳ ଚାଲିଲା।
ଏପର୍ଯ୍ୟନ୍ତ ସେ କଣ କରିନି,
ମାନି ନାହିଁ।
ତମେ ସବୁଦିନ ହଇରାଣ କରୁଛ ଆମକୁ, ସିଆଡ଼େ ଦେଇ ଦେଇ ଯାଉଛ ଟୁଆ ପାଣି ଆମକୁ।
ଏଠି ପାଣି ନେବା ପାଇଁ ମାନେ ସବୁଆଡ଼େ ବିଶୃଙ୍ଖଳା ଚାଲିଛି, ଯାହାକି ଆମ ଯେଉଁ ନେତା ମନ୍ତ୍ରୀ ସବୁ ବର୍ଷ ଏମିତି ଆଶା ଭରସା ଦେଉଛନ୍ତି, ଯାହାକି ପାଣିର ସୁବିଧା ହେଇଯିବ। କିନ୍ତୁ ଆମ ଅଞ୍ଚଳରେ ପାଣିର ମାନେ ଅସୁବିଧା ତ ବହୁତ ସମୟରେ ଦେଖିବାକୁ ମିଳେ। ଆଉ ହଁ, ମୁଁ ରାସ୍ତା ଉପରେ ଅଛି, ରାସ୍ତା ଉପରେ ଅଛି। ହଁ, ଆଉ ଏବେ ଆପଣଙ୍କୁ ନେଇକି ସାମ୍ନାରେ ଦେଖେଇବି। ସାମ୍ନାରେ କିଛି ଛୁଆ ସମସ୍ତେ ଖେଳୁଛନ୍ତି, ପୁରା ଫୁଲ୍ ବୋବାଲରେ ଏନ୍ଜୟ କରୁଛନ୍ତି। ଓ ଭାଇ, क्या कौन सा ସାଇକେଲ चल रहा है? ଆକୁ ଦେଖିପାରୁଥିବ ଆମ ଗାଣ୍ଡୁ। ଆଉ ଏପଟରେ ପଛରେ ବସିଛି କ'ଣ ଶିଲା ଡଲ୍, ସରି, ଡଲଫିନ୍, ଶିଲାର ଶିଲା ଓରଫ ଡଲଫିନ୍। ଗାଣ୍ଡୁ ଶୁଣିଲୁ? ଗାଣ୍ଡୁ, ଓକେ। ଗାଣ୍ଡୁ, ଗାଣ୍ଡୁ ସହିତ କିଛି କଥା ହେବା। ଗାଣ୍ଡୁ, କ'ଣ ହେଇଛି ଏଇଟା? ଗାଣ୍ଡୁ ଚଲିବ, ଗାଣ୍ଡୁ ପଛରେ ତା ମାଣ୍ଡୁ ବସିବ। ତୁ କ'ଣ ପାଇଁ ବଇଛୁ?
ନା।
ଆଉ କିଏ ବସିବ?
ମୁଁ ବସି।
ତୁ କାହିଁ ବସିବୁ? ତୁ କା ମାଣ୍ଡୁ? ଗାଣ୍ଡୁର ମାଣ୍ଡୁ କହୁଛି ଇଏ, କହୁଛି ମୁଁ କହିଲା ଗାଣ୍ଡୁର ମାଣ୍ଡୁ। ଏ ଗାଣ୍ଡୁ।
ମତେ ଆଗେ ଛାଡ଼ିଦେ, ସେ ପଛରେ ଯିବ।
ଗାଣ୍ଡୁ ରେ, ଏ ଗାଣ୍ଡୁ, ତୋ ମାଣ୍ଡୁ କିଏ?
ଏଇଠି ବଇଥା, ତାକୁ ଛାଡ଼ିଦେ।
କାହାକୁ ଛାଡ଼ି? ମତେ ଛାଡ଼ି ଦିଆ ବାବା, ମତେ ଟିକେ ଛାଡ଼ି ଦିଆ ଅଳ୍ପ ବାଟ। ଗାଣ୍ଡୁ, ଏ ଗାଣ୍ଡୁ, ତୋର ନାହିଁ ମାଣ୍ଡୁ। କଣ ହେଲା? ଇଏଟା କଣ ଖାଇବାକୁ ଆଣିଛି, ଯାହାକି ମତେ ଦଉଛି। କଣ ଆଣିଛୁ ତୋର?
ଯାଉଛି ସେଟା।
କେତେ ଆଣିଛୁ? ଆରେ ବାବା, ମହାଲ ମାଣ୍ଡା। ତୋ ନାଁ କଣ କହିଲୁ? କିଲୋ ଏଇଲୋ କିଲି ବି ଲଗେଇଛି ଲୋ ଝିଅଟା ଲୋ, ଏଇଟା ଝିଅଟା। ଜଲଜିରା ଆଣିଥିଲା, ମତେ ଖାଇବାକୁ ଦେଲା। ଜଲଜିରା ମୁଁ ଖାଇଦେଲି ଟିକେ ନାକୁ। ଦେ ବା ଗିଲିଟେ, ମୁଁ ଲଗାଇ। ଭାଇ, ତୁ ଝିଅ ପିଲା କେମିତି ହଉଛୁ? ମୁଁ ବି ଝିଅ ପିଲା ହେବି। ଦେ, ଦଉନୁ, ମୁଁ ଝିଅ ପିଲା ହିଁ ଥରେ ଦେଖି।
ଝୁଆ ପିଲା, ଏ ଝୁଆ ପିଲା, ଝୁଆ ପିଲା।
गांडू, जल्दी आ जा, मैं तुम्हारा पीछे बैठेगा। ଗାଣ୍ଡୁ, ବସିବି ରେ ଟିକେ ନାଗୁରୁ, ହାଲକା ହାଲକା। ଗାଣ୍ଡୁ, ଗାଣ୍ଡୁ ର, ମୁଁ ତ ପଛରେ ବସିବି ର। ଗାଣ୍ଡୁ ପଛରେ ମୁଁ ବସିବି। ଏ ଗାଣ୍ଡୁ, ତୋର ନାହିଁ ମାଣ୍ଡୁ, ମୁଁ ଇଏ ହଉଛି, ମୁଁ ତ ମାଣ୍ଡୁ ବା। ତୋର ଟିକେ ଅଳ୍ପ।
ଭାଙ୍ଗିଦିଅ। ସୁନା ଛୁଆ।
ମୋବାଇଲ ଏନ୍ଜୟ ହଉଛି।
ଆଉ ତାକୁ
ଗାଣ୍ଡୁ, ତୋର ନାହିଁ ମାଣ୍ଡୁ। ଏ ଗାଣ୍ଡୁ, ତୋର ନାହିଁ ମାଣ୍ଡୁ।